Welcome to my channel Sonali Patra 9। ଆଜିର ରେସିପି ବେସନ ତରକାରୀ। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ମୁଁ। ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଏଟାକୁ ନେଇକି ଏବେ ମୁଁ ପେଷ୍ଟ ବନେଇଦେବି ଭଲ ଭାବରେ। ତ ଚାଲନ୍ତୁ ପେଷ୍ଟ ବନେଇ ନେବା। ଏବେ ବନିଗଲା ମୋର ଅଦା ରସୁଣ ପେଷ୍ଟ। ଏବେ ଗୋଟେ ତାଟିଆରେ ମୁଁ ଏବେ ଏଥିରେ କିଛି ଲୁଣ, ତାପରେ କିଛି ହଳଦୀ ନେବି, ଆଉ ଏଥିରେ ମୁଁ କରିଥିବା ପେଷ୍ଟକୁ ଦେଇଦେବି। ଆଉ ଏବେ ଏଥିରେ ମୁଁ ବେସନ ଦେଇକି ଏବେ ଆକୁ ମୁଁ ମିକ୍ସ କରିନେବି। ବେସନ ଦେଇକି ଭଲ ଭାବରେ ମିକ୍ସ କରିନେବେ ଆକୁ। ଏବେ ମୁଁ କିଛି ପାଣିରେ ଅଳ୍ପ ତେଲ ପକାଇଲି ଆଉ ତାପରେ ମୁଁ ଗୋଳିଥିବା ବେସନକୁ ଦେଇଦେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଇଟା ମୋର ବନିଗଲା, ବେସନ ପୁରା ଭଲ ଭାବରେ ଜନ୍ତି ହେଇଗଲା। ଆଉ ୟାକୁ ମୁଁ ଏବେ ପୁରା ରେଡ଼ି କରିକି ଏବେ ତାକୁ ଛାଣିବି। ତ ଏବେ ମୁଁ ଅଲଗା ଡିଜାଇନର କିଛି ବନେଇ ନେଲି, ଯେଉଁଟାକି ମୋତେ ଏଇଟା ପସନ୍ଦ, ତ ସେଥିପାଇଁ ମୁଁ ଏମିତି ଷ୍ଟାଇଲ୍ ଟିକେ କରିଦେଲି। ତାପରେ ଏବେ ମୁଁ ଆଳୁକୁ ଭାଜି ନେବି। ଆଳୁକୁ ଭଲ ଭାବରେ ଭାଜି ନେବେ। ଆଳୁ ଭାଜି ହେଇଗଲା। ଏବେ ମୁଁ ଏଥିରେ ସୋରିଷ ତେଲ କିଛି ନେଲି, ଆଉ ସୋରିଷ ତେଲ ପକାଇଲା ପରେ ମୁଁ ଏଥିରେ ଏବେ ନେଇଛି ପିଆଜ ଆଉ ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ କିଛି ଗୁଜୁରାତି ନେଇ ତାକୁ ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେବେ। ଏଇଟା ଏବେ ମୋର କଷି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ଜୁସ୍ ନେଇନେଲି। ତ ଟମାଟୋ ଜୁସ୍କୁ ଆମେ ଭଲ ଭାବରେ କଷି ନେବା, ବହୁତ ସଫ୍ଟ ଲାଗିବ। ତ ଏଇଟା ହେଇ ଆସିଲାଣି। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ଆଉ ଏଥିରେ ମୁଁ ଦେଇଦେଲି ଲଙ୍କାଗୁଣ୍ଡ। ତାପରେ ଏଥିରେ କିଛି ଜିରା ଗୁଣ୍ଡ ଆଉ ଦେଇନେବା ବି ଧନିଆ ଗୁଣ୍ଡ। ତାପରେ ଏବେ ଆମେ ୟାକୁ ମିକ୍ସ କରିନେବା ଭଲ ଭାବରେ। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଲି। ଲାଇନ୍ ପଳେଇଥିଲା, ସେଥିପାଇଁ ଭଲସେ କିଛି ଦେଖାଯାଉନଥିଲା। ଫାଇନାଲି ଏବେ ଲାଇନ୍ ଆସିଗଲା। ତ ଏବେ ମୁଁ ଆଳୁକୁ ଭଲ ଭାବରେ କଷି ନେଲି। ତ ଏଥିରେ ମୁଁ କିଛି ପାଣି ଏବେ ଦେଇଦେଲି। ପାଣି ଦେଇକି ଏବେ ତାକୁ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଫାଇନାଲି ଏବେ ମୋର ତରକାରୀ ଫୁଟି ଆସିଲା। ତ ଏଥିରେ ମୁଁ ଦେଇଦେଲି ଏବେ ଛାଣିକି ରଖିଥିବା ବେସନକୁ। ଏବେ ବେଶ କିଛି ସମୟ ଫୁଟିଗଲା ପରେ ଏଥିରେ କସୁରୀ ମେଥି ଆଉ ଏଥିରେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଜଷ୍ଟ କିଛି ସମୟ 2 ମିନିଟ୍ ଫୁଟେଇ ନେବା। ଫୁଟେଇ ନେଲା ପରେ ଏବେ ବନିଗଲା ମୋର ବେସନ ଆଳୁ ତରକାରୀ। ଦେଖିବାକୁ ଯେମିତି ବହୁତ ସୁନ୍ଦର ହେଇଛି, ଆଉ ଆପଣ ଏଇଭଳି ବନେଇଲେ ବି ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ଥରେ ବନେଇକି ଦେଖନ୍ତୁ।